ଅଙ୍ଗରେ ସେନାପଟା ଲାଗି ହେଲାଣି। ସ୍ନାନ ବେଦୀକୁ ଯିବାକୁ ସଜ ହେଲେଣି କାଳିଆ ସାଆନ୍ତ। ତା ଦେହ କୁଆଡ଼େ ଲହୁଣୀ ଭଳି ଭାରି ନରମ। ସେଇଥିପାଇଁ ପରା ତା ଶ୍ରୀଅଙ୍ଗକୁ କାଳେ କଷ୍ଟ ନ ହେଉ ବୋଲି ସେନାପଟା ଓ ବାହୁଟ କଣ୍ଟ ନୀତି ହୋଇଥାଏ। କାଲି ବାହାରକୁ ଆସିବ ଜାଣି କେତେ କେତେ ଭକ୍ତ ତାକୁ ଦେଖିବାକୁ ଧାଇଁ ଆସିଛନ୍ତି। ବାହାରକୁ ଝୁଲି ଝୁଲି ଆସିଲା ବେଳେ କିଏ ଖୁସିରେ ତାକୁ କୁଣ୍ଢାଇ ଧରିବ, ପୁଣି କିଏ ତାର ଚକା ଆଖିକୁ ଚାହିଁ ଲୁହ ଝରାଇବ। ଏତେ ଭିଡ଼ରେ ତା ଦେହକୁ କାଳେ କଷ୍ଟ ହେବ ବୋଲି ତା ପାଇଁ ଆଉ ତାର ଭାଇ ଭଉଣୀଙ୍କ ପାଇଁ ତିଆରି ହୁଏ ରକ୍ଷା କବଚ। ବଉଳ କାଠରେ ସ୍ୱତନ୍ତ୍ର ଭାବେ ସେନାପତି ଭଳି ପୋଷାକ ତିଆରି ହୁଏ। ଠିକ୍ ଛୋଟ ସୁନା ପିଲାଟି ପରି ଦେଖାଯାଉଥାଏ କାଳିଆ। କେମିତି ଭିଡ଼ରେ ତା ଦେହକୁ କଷ୍ଟ ନ ହେଉ ବୋଲି ସିନା ଏତେ ସଜ କରାଯାଏ, ହେଲେ ତା ମନ କ'ଣ ମାନେ? ଭକ୍ତଙ୍କୁ ଟିକେ ବାହୁରେ ଆଲିଙ୍ଗନ ନ କଲେ ତାକୁ କ'ଣ ଭଲ ଲାଗେ? ଟିକେ ଝୁଲି ଝୁଲି ଧୀରେ ଧୀରେ ସମସ୍ତଙ୍କୁ ଚାହିଁ ଚାହିଁ ଯାଉଥାଏ କାଳିଆ। କିଏ ତାକୁ ଦେଖୁଛି, କିଏ ତା ଆଖିକୁ ଦେଖି ଲୁହ ଗଡ଼ାଉଛି, ତାକୁ ସବୁ ଦେଖିବାର ଅଛି। କେବେ ସିଧା ଚକା ଆଖିରେ ସେ ଦେଖୁଥାଏ, ପୁଣି କେତେବେଳେ କଣେଇ କଣେଇ ବାଙ୍କ ଚାହାଣୀରେ ଦେଖୁଥାଏ। ଭକ୍ତର ଠାକୁର ସେ, ଭକ୍ତଙ୍କୁ ନ ଦେଖି ସେ କ'ଣ ରହିପାରିବ? ଝୁଲି ଝୁଲି ଭକ୍ତଙ୍କୁ ଚାହିଁ ଚାହିଁ ସେ ସ୍ନାନ ବେଦୀକୁ ଯାଏ। ଆଉ ସେଇଠି ପୁଣି ଗରାଏ କି ଦୁଇ ଗରା ପାଣି ନୁହେଁ, 108 ଗରା ପାଣିରେ ଗାଧେଇବ। ଛୋଟ ଛୁଆଙ୍କ ଭଳି ଅଝଟ କରିବ। ଭାଇ ଭଉଣୀଙ୍କ ସହ ମନ ଭରି ଗାଧେଇବ। ଯେଉଁ ଅପୂର୍ବ ଦୃଶ୍ୟକୁ ଦେଖି ଆତ୍ମହରା ହେବେ ଲକ୍ଷ ଲକ୍ଷ ଭକ୍ତ। ବଡ଼ ଅପୂର୍ବ ସେ ଚାହାଣୀ, ବଡ଼ ଅଦ୍ଭୁତ ସେ ଠାଣି, ବଡ଼ ଲୋଭନୀୟ ସେ ନାଲି ଅଧରର ହସ, ପୁଣି ବଡ଼ ଆକର୍ଷଣୀୟ ସେ ରୂପ। କେତେ ଯେ ବେଶ ସେ ହୁଏ! 108 ଗରା ପାଣିରେ ଗାଧୋଇ ଗଜାନନ ବେଶରେ ଭାଇ ଭଉଣୀଙ୍କ ସହ ଦର୍ଶନ ଦିଏ କାଳିଆ। ଯେଉଁ ଦିବ୍ୟ ଗଜାନନ ବେଶ ଦେଖିବାକୁ ଚାହିଁ ରହିଥାନ୍ତି ଶ୍ରଦ୍ଧାଳୁ। 2 ଘଣ୍ଟା ଧରି ଗଜାନନ ବେଶରେ ଦର୍ଶନ ଦିଅନ୍ତି ମହାପ୍ରଭୁ। ପରେ ଶ୍ରୀ ବିଗ୍ରହ ଭିତରକୁ ପହଣ୍ଡି ହୋଇଯିବା ପରେ ହେବ ରାହୁରେଖା ଚିତାଉ ଲାଗି। ପୁଣି ଏତେ ପାଣିରେ ଗାଧେଇ ଦୀର୍ଘ 15 ଦିନ ଜ୍ୱରରେ ପଡ଼ନ୍ତି ମହାପ୍ରଭୁ। ଅଣସର ଘରେ ଜ୍ୱରରେ କମ୍ପୁଥାନ୍ତି, ଆଉ ଏପଟେ ସିଂହାସନ ଖାଲି ପଡ଼ିଥାଏ। ମହାପ୍ରଭୁଙ୍କ ଅପୂର୍ବ ଲୀଳାକୁ ଉପଭୋଗ କରି କୃତାର୍ଥ ହୁଅନ୍ତି କୋଟି କୋଟି ଭକ୍ତ। ଜୟ ଜଗନ୍ନାଥ।